ଦେଶ ପାଳୁଛି ଅମୃତ ମହୋତ୍ସବ। ସମୃଦ୍ଧି ପଥରେ ସମସ୍ତେ ଧାଇଁଛନ୍ତି, କିନ୍ତୁ ପଶ୍ଚିମବଙ୍ଗରେ ଥିବା କେତେକ ଶିଳ୍ପାଞ୍ଚଳର ଓଡ଼ିଆ ବସ୍ତିକୁ ଦେଖିଲେ ମନରେ କୋହ ଆସେ। କର୍ମସଂସ୍ଥାନ ଲକ୍ଷ୍ୟରେ ଓଡ଼ିଆମାନେ ଯେ କେତେ ଦୁର୍ବିସହ ଜୀବନ ଜିଇଁ ପାରିଛନ୍ତି, ନ ଦେଖିଲେ ବୁଝିହେବ ନାହିଁ। ଏ ରିପୋର୍ଟରେ ଦେଖିବା ହୁଗୁଳି ଜିଲ୍ଲାର ଭଦ୍ରେଶ୍ୱର ଓଡ଼ିଆ ବସ୍ତି ଅଞ୍ଚଳର ସମସ୍ୟା ସମ୍ପର୍କରେ।
ଏ ହେଉଛି ପଶ୍ଚିମବଙ୍ଗ ହୁଗୁଳି ଜିଲ୍ଲାର ଭଦ୍ରେଶ୍ୱର ଶିଳ୍ପାଞ୍ଚଳ। ହୁଗୁଳି ନଦୀର ଦୁଇ ପାର୍ଶ୍ୱରେ ଥିବା ଝୋଟକଳରେ 4000ରୁ ଅଧିକ ଓଡ଼ିଆ କାମ କରୁଛନ୍ତି। ଝୋଟକଳ ପକ୍ଷରୁ ତିଆରି ହୋଇଥିବା ବସ୍ତିରେ ଓଡ଼ିଆମାନେ ରହୁଥିବାରୁ ଏହି ବସ୍ତି ଓଡ଼ିଆ ବସ୍ତି ଭାବେ ପରିଚିତ। ନାନା ସମସ୍ୟାରେ ଓଡ଼ିଆମାନେ ଦିନ କାଟୁଛନ୍ତି। ଦୁଃଖ ସେମାନେ କହିପାରୁନାହାନ୍ତି କି ସହିପାରୁନାହାନ୍ତି। ସ୍ୱଳ୍ପ ବେତନରେ ସଂସାର ଚଳାଇବା ଓଡ଼ିଆ ଶ୍ରମିକଙ୍କ ପାଇଁ ଅସମ୍ଭବ ହୋଇପଡ଼ିଛି। ଛୋଟ କୋଠରୀରେ 5ରୁ 7 ଜଣ ବହୁ କଷ୍ଟରେ ଜୀବନ ବିତାଉଛନ୍ତି।
ଆମେ ଏଟାକୁ ବ୍ୟବସ୍ଥା କରୁଛୁ, ନିଷ୍କାସନ ବ୍ୟବସ୍ଥା ଆମେ ଚେଷ୍ଟା କରୁଛୁ, କରିବୁ। ତାପରେ କମ୍ପାନୀର ଦୃଷ୍ଟି ଆକର୍ଷଣ କରାଯାଇଥିଲା। କମ୍ପାନୀ ହଁ ହଁ କରି ରଖିଥିଲା କଥାକୁ। କମ୍ପାନୀ ମଧ୍ୟ ହଁ ଏଥିରେ ବେଶୀ ଦୃଷ୍ଟିପାତ କରୁନାହିଁ। ବିଭିନ୍ନ ସମସ୍ୟା ଦେଖାଦେଉଛି। ଆମେ ଯେତେ ପୌରସଭା ଚେଷ୍ଟା କରୁଛି ତା ତରଫରୁ, ଆଉ କମ୍ପାନୀ ମଧ୍ୟ ସିଏ ତାର ଯେତିଟା ପାରୁଛି ସେଟା କରୁଛି। ଆଉ କମ୍ପାନୀ ୟା ପରେ ଯେତିଟା ଦୃଷ୍ଟି ଦେବା କଥା ସେଟା ସେଥିରେ ଦୃଷ୍ଟି ଦେଇପାରୁନାହିଁ।
ये समस्या पानी की बेसी समस्या हम लोग है। पानी लेके जाने पड़ता है घर में गंदा पानी, यही बात है और क्या है। यही समस्या बेसी है पानी के विषय में।
ଆମର ସମସ୍ୟା ଏଠି ପାଣି ଜମୁଛି, କିଏ କହୁନାହାନ୍ତି କିଛି। କମ୍ପାନୀକି ଦେଖେଇଲେ କମ୍ପାନୀ କହୁଛି ଯେ ହଁ ହଁ କରିକି ସେ ରହୁଛନ୍ତି। ଟିକିଏ ବର୍ଷା ହେଲେ ପାଣି ଜମୁଛି, ହଇରାଣରେ ପଡ଼ୁଛୁ। ଆଉ ସ୍କୁଲ ଯାଇପାରୁନାହାନ୍ତି, 8ରୁ ପିଲାମାନେ ଏପଟେ ସେପଟେ ସବୁ ବୁଲୁଛନ୍ତି। ସରକାର କିଛି କରୁନାହାନ୍ତି ସେଇଟାକୁ।
ଝୋଟକଳ ଶ୍ରମିକ ବସ୍ତି ମରାମତି ହେଉନାହିଁ। 1874ରେ ତିଆରି ହୋଇଥିବା ଏହି ଘରଗୁଡ଼ିକ ଏବେ ବିପଦ ସଂକୁଳ। କେତେବେଳେ ଭୁଶୁଡ଼ି ପଡ଼ିବ କହି ହେଉନାହିଁ। ଗୋଷ୍ଠୀ ଶୌଚାଳୟ ଅବସ୍ଥା ତ ନ କହିଲେ ଭଲ। ଖୋଲା ମେଲାରେ ଶ୍ରମିକମାନେ ସ୍ନାନ ଶୌଚ କରିବାକୁ ବାଧ୍ୟ ହେଉଛନ୍ତି। ପାନୀୟ ଜଳ ଯୋଗାଣ ଓ ପରିମଳ ବ୍ୟବସ୍ଥା ବିପର୍ଯ୍ୟୟ। ଝୋଟକଳ ଓ ଭଦ୍ରେଶ୍ୱର ପୌରସଭା କର୍ତ୍ତୃପକ୍ଷ ସତେ ଯେପରି ଆଖି ବୁଜି ଦେଇଛନ୍ତି। ଏହି ଅଞ୍ଚଳରେ ଜଗନ୍ନାଥ ମନ୍ଦିର, ବୁଢ଼ୀ ଠାକୁରାଣୀ ମନ୍ଦିର, ଗୋଦାବରୀଶ ଗ୍ରନ୍ଥାଗାର, 3ଟି ଓଡ଼ିଆ ସ୍କୁଲ ପ୍ରତିଷ୍ଠା ହୋଇଛି। କିନ୍ତୁ ଏହି ସ୍କୁଲର ଭବିଷ୍ୟତ ନେଇ ପ୍ରଶ୍ନ ଉଙ୍କି ମାରୁଛି।
ଏଠି ଆମେ ତ ରହୁଛୁ ବଙ୍ଗଳା ଜାଗା, ବଙ୍ଗଳା ସ୍କୁଲ ବେଶୀ ଅଛି, ହିନ୍ଦୁ ସ୍କୁଲ ଅଛି। ଓଡ଼ିଆ ସ୍କୁଲର ସେତେ ମାନେ ଅପର ପ୍ରାଇମେରୀ, ଉଚ୍ଚ ମାଧ୍ୟମିକ ସ୍କୁଲ, ଯେମିତିକି ପିଲା 5ରୁ 10 ଯାଏଁ ପଢ଼ିପାରିବେ, ସେମିତି ଧରଣର ସ୍କୁଲ ନାହିଁ। ସେ ଅସୁବିଧା ହେତୁ ଆମ ସ୍କୁଲରେ, ପ୍ରାଇମେରୀ ସ୍କୁଲରେ ପିଲା କମି କମି ଯାଉଛି। ଆଉ ସବୁ ଏଠିର ଯିଏ ଅଭିଭାବକ, ଯିଏ ବାପା ମା' ଅଛନ୍ତି, ସବୁ ପିଲାମାନଙ୍କୁ ହିନ୍ଦୀ ବଙ୍ଗଳା ସ୍କୁଲ ଥିବା ହେତୁ ସେଠାକୁ ଛାଡ଼ୁଛନ୍ତି। ଆଉ ଆମର ଓଡ଼ିଆ ସ୍କୁଲ ଏଠି ନଥିବା ହେତୁ ସେ ପଢ଼େଇ ପାରୁନାହାନ୍ତି, ନିଜ ଭାଷା ଓଡ଼ିଆ ଭାଷାକୁ ବି ପଢ଼େଇ ପାରୁନାହାନ୍ତି।
ପିଲାମାନେ ଦରଖାସ୍ତ ଲେଖିକି ବି ମ୍ୟୁନିସିପାଲିଟିକି ଜଣାଉଛେ, କାହିଁ କିଛି ନାହିଁ। ଭୋଟ ହେଲା ଟାଇମରେ ସମସ୍ତେ କହୁଛେ ଆମେ କରିଦେବୁ। हाँ बोलते हैं जाके मिल में बोलो, जा बोलो से तांको जहाँ को जाओ ना, दरखास्त लेके मिल में जाओ ना, ये हम लोग का एरिया नहीं है। हम बहुत थर दरखास्त दियाଛି, ଏବେ ତ ଦରଖାସ୍ତ ଦିଆଯାଇଛି, ମ୍ୟୁନିସିପାଲିଟି ଜଣା ହଉଛି। ମ୍ୟୁନିସିପାଲିଟି ଭୋଟ ଦେଲା ବେଳକୁ ବି କୁହା ହଉଛି ଯେ ଆମର ଏଇଟା ପାଣି ଜମା ହଉଛି, ଆମର ଏଇଟା କର। କାହିଁ କିଏ କିଛି ତ କରୁନାହାନ୍ତି। ହଁ ଆମେ କରିଦେବୁ କରିଦେବୁ, ସେଇ ସମୟରେ କରିଦେବୁ।
ଡେଙ୍ଗୁ ବ୍ୟାପୁଛି ବର୍ତ୍ତମାନ।
ମଶା ତ ପ୍ରବଳ ମଶା ହଉଛି, ଡ୍ରେନ୍ ଗୁଡ଼ା ସଫା ହଉନି ବୋଲେକି।
ନୂତନ ସରକାର ଆସିଛି, ଏଇ ଓଡ଼ିଆ ଭାଷାଭାଷୀମାନେ ମନେ କରନ୍ତି ଯେ ଆଗାମୀ ଦିନରେ ସେମାନଙ୍କ ଦୁଃଖ ଯନ୍ତ୍ରଣା ସମ୍ପର୍କରେ ସରକାର ଅବଗତ ହେବେ ଏବଂ ସେ ଏଇ ଯେଉଁ ଯନ୍ତ୍ରଣା ମଧ୍ୟରେ ସେମାନେ ରହିଛନ୍ତି ତାର ନିଶ୍ଚିତ ଅବସାନ ଘଟିବ। କୋଲକାତାରୁ ଭିଡ଼ିଓ ପର୍ସନ କ୍ରିଷ୍ଣାଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।